ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା ପଲ୍ଲବୀ, କ୍ଲାସ୍ 5ର ପଲ୍ଲବୀ ଇଂଲିଶ ବହି ଯେଉଁଟା, ସେଇଟାର ଅଲରେଡ଼ି ଆମେ ଫାଷ୍ଟ ପୋଏମ୍ଟା ଯେଉଁ ଥିଲା ଦ ଗ୍ରାଣ୍ଡପା ଗ୍ଲାସେସ୍, ଅଲରେଡ଼ି ସେଇଟା ଆମେ କ୍ଲାସ୍ କରିନେଇଛେ। ଅଲରେଡ଼ି ଗୋଟାକ ମୁଁ ପଢ଼େଇ ଦେଇଛି। ଯଦି ତୁମେ ସେ କ୍ଲାସ୍ଟାକୁ କରିନାହ, ତ ନିଶ୍ଚିତ ଭାବରେ ପ୍ଲେଲିଷ୍ଟ ବାଲା ସେକ୍ସନକୁ ଯାଅ ଭାରି ଏବଂ ସେଠାରେ କ୍ଲାସ୍ 5 ପଲ୍ଲବୀ ପ୍ଲେଲିଷ୍ଟରୁ ତୁମେମାନେ ଏ କ୍ଲାସ୍ଟିକୁ କରିନେଇ ପାରିବ। ଆଜି ଆମେ ଏହି ବିଷୟଟିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଚାଲ ହେଲା, let's us discuss, ଚାଲ ଆଲୋଚନା କରିବା। ଫାଷ୍ଟ କହିଲା କ'ଣ ଦେଖ, 1 ନମ୍ବର ପ୍ରଶ୍ନ କହିଲା, What is Grandpa searching for? What is Grandpa searching for? ଆରେ, ଗ୍ରାଣ୍ଡପା କ'ଣ ଖୋଜୁଥିଲେ? କ'ଣ ଖୋଜୁଥିଲେ? ଚାଲ, ମୁଁ ଆର ସମସ୍ତ ଉତ୍ତର ଲେଖିକି ରଖିଦେଇଛି, ତୁମମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେବ ଉତ୍ତର। ମୁଁ ଟୋଟାଲ୍ ପଢ଼ିକି ଗୋଟେ ଆଡ଼େ ବୁଝେଇ ଦେଉଛି ତୁମମାନଙ୍କୁ। ଓକେ, ଏଠି 1 ନମ୍ବର କହିଲା, What is Grandpa searching for? ଜେଜେବାପା କ'ଣ ଖୋଜୁଥିଲେ? କ'ଣ ଖୋଜୁଥିଲେ ଏଠି? ସେ କ'ଣ ଖୋଜୁଥିଲେ? ତାଙ୍କ ଚଷମା ଖୋଜୁଥିଲେ, ହଜି ଯାଇଥିଲା ଚଷମା, ହଁ କି ନାଇଁ? ତେବେ ଆନ୍ସର କ'ଣ ଲେଖିବ? ଲେଖିବ, Grandpa is searching for his glasses. କ'ଣ ଲେଖିବ? Grandpa is searching for his glasses. ଜେଜେବାପା ତାଙ୍କ ଚଷମାକୁ ଖୋଜୁଥିଲେ। କହିଲା 2 number, What are the possible place where he can find them? କେଉଁ କେଉଁ ସ୍ଥାନ ସମ୍ଭବ କି ସେ ଖୋଜି ତାଙ୍କ ଚଷମାକୁ ସେ ଖୋଜି ପାଇବେ ବୋଲି? କୁହ, କେଉଁ କେଉଁ ସ୍ଥାନ ସେ ଖୋଜିଥିବେ ଯେଉଁଠି ତାଙ୍କ ଚଷମା ଥାଇପାରେ? କେଉଁ କେଉଁ ସ୍ଥାନରେ? କେଉଁ କେଉଁ ସ୍ଥାନରେ? He can find them inside his pocket. ସେ ଖୋଜିଥିବେ, କେଉଁଟା ଖୋଜିଥିବେ ନା ଇନସାଇଡ୍ his pocket, ତାଙ୍କ ପକେଟ୍ ଖୋଜି ଥାଇପାରନ୍ତି। ଅଣ୍ଡର his chair, chair ତଳ ଖୋଜି ଥାଇପାରନ୍ତି। ନିୟର ଦ ୱିଣ୍ଡୋ, ଝରକା ପାଖକୁ ଯାଇକି ଝରକା ପାଖରେ ଖୋଜି ଥାଇପାରନ୍ତି। ଅର୍ ଅନ୍ his head, ଏବଂ ସେ ତାଙ୍କ ମୁଣ୍ଡ ଉପରେ ମଧ୍ୟ ତାଙ୍କ ଚଷମାକୁ ଖୋଜି ଥାଇପାରନ୍ତି। ନେକ୍ସଟ କହିଲା 3 number, What can not he do without glasses? What can not, କ'ଣ ପାରିବେ ନାହିଁ, ଡୁ କରିପାରିବେ ନାହିଁ, ୱିଥ୍ ଗ୍ଲାସେସ୍, ସେ ଚଷମା ବିନା କ'ଣ କରିପାରିବେ ନାହିଁ? ଆନ୍ସର୍ କ'ଣ ହେବ ନା he can not read the newspaper. ସେ ଚଷମା ବିନା ପ୍ରଥମେ କ'ଣ କରିପାରିବେ ନାହିଁ ନା ନ୍ୟୁଜ୍ ପେପର୍ ପଢ଼ିପାରିବେ ନାହିଁ। ଆଉ କ'ଣ କରିପାରିବେ ନାହିଁ ନା he can not watch TV. ସେ ଟିଭି ଦେଖିପାରିବେ ନାହିଁ ଚଷମା ବିନା। କ'ଣ କରିପାରିବେ ନାହିଁ? ଗୋଟେ ହେଲା ନ୍ୟୁଜ୍ ପେପର୍ ପଢ଼ିପାରିବେ ନାହିଁ, ଆଉ ଗୋଟେ ହେଲା ଟିଭି ଦେଖିପାରିବେ ନାହିଁ। And he can not cut the vegetables. ଏବଂ ସେ ପନିପରିବାକୁ କାଟିପାରିବେ ନାହିଁ। ତାହେଲେ କ'ଣ କ'ଣ କରିପାରିବେ ନାହିଁ ଚଷମା ବିନା? ଲେଖିବ, he can not read the newspaper, he can not watch TV and he can not cut the vegetable. ଏସବୁ କିଛି ସେ ବିନା ଚଷମାରେ କରିପାରିବେ ନାହିଁ। ନେକ୍ସଟ ଆସିଲା 4 ନମ୍ବର। 4 ନମ୍ବର କ'ଣ କହିଲା ନା Where does Grandpa find his glasses at last? Where does Grandpa find his glasses at last? ଶେଷରେ ଜେଜେବାପା କେଉଁଠାରେ ଚଷମାଟିକୁ ଖୋଜି ପାଇଲେ? କେଉଁଠି ନା Grandpa finds his glasses right there on his head. Grandpa ଶେଷରେ ଚଷମାଟିକୁ ନିଜ ମୁଣ୍ଡ ଉପରୁ ଖୋଜିକି ପାଇଲେ। ଅର୍ଥାତ୍ ସେ ମୁଣ୍ଡରେ ଚଷମାଟିକୁ ଲଗେଇକି ଚାରିଆଡ଼େ ଖୋଜୁଥିଲେ ନା, ହଁ କି ନାଇଁ? ନେକ୍ସଟ ଏଠି 5 ନମ୍ବର କ୍ୱେଶ୍ଚିନ୍ ଗଲା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା What makes Grandpa happy? Grandpa କ'ଣ ପାଇଁ ଖୁସି ହେଲେ ବା କେଉଁ ଜିନିଷ ପାଇକି ଗ୍ରାଣ୍ଡପା ଖୁସି ହେଲେ? ଦେଖିବ, Finding his lost glasses makes him happy. Finding his lost glasses, ତାଙ୍କର ହଜି ଯାଇଥିବା ଚଷମାଟିକୁ ପାଇ ଗ୍ରାଣ୍ଡପା ଖୁସି ହେଲେ। ବୁଝିପାରିଲ? ଏଠି 6 ନମ୍ବର କହିଲା କ'ଣ ନା Make a list for things as told below. Makes a list of thing as told below. ଏ ଯେଉଁ ତଳେ ଯେଉଁ ସାରଣୀଟା ଦିଆହେଇଛି, ସେଟାକୁ ଚାଲ ଆମେ ପୂରଣ କରିବା ବୋଲି ସେଇଟାକୁ କହିଛି। କହିଲା, things generally misplaced at your home. ଭାବ କି ତୁମେ ତୁମ ଘରେ କିଛି ଜିନିଷ ହଜାଇ ଦେଇଛ। Who helps in finding misplaced things? ସେ ଜିନିଷଟିକୁ ଖୋଜିବାରେ ତୁମକୁ କିଏ ସାହାଯ୍ୟ କରିଥିଲା, ସେଇ ତାଙ୍କ ନାଁ ଲେଖିବ। ଅର୍ଥାତ୍ ତୁମେ କେଉଁ ଜିନିଷ ହଜାଇ ଦେଇଛ ତୁମ ଘରେ, ସେଇଟାର ନାଁ ଲେଖିବ, ଆଉ ତୁମକୁ ସେ ଜିନିଷଟା ଖୋଜିବାରେ କିଏ ସାହାଯ୍ୟ କରିଥିଲେ, ତାଙ୍କ ନାଁଟା ତୁମେ ଏଠି ଲେଖିବ। ବୁଝିପାରିଲ? ତେବେ ଚାଲ, ମୁଁ ଆଉ ଥରଟା ଆପଣଙ୍କୁ ଦେଖାଇ ଦେଉଛି କ'ଣ ହେବ। ତୁମେ ଏମିତି ଲେଖିପାରିବ ଯେମିତି କି ତୁମେ ସେମିତି ଯାହା ବି ତୁମେ ଘରେ ହଜାଇଥାଅ, ଯାହାକୁ ତୁମେ ଖୋଜିବାରେ ତୁମକୁ କିଏ ସାହାଯ୍ୟ କରିଛନ୍ତି ଲେଖିପାରିବ। ଯେମିତି ଲେଖିପାରିବ, ଏଠି ମୁଁ ଗୋଟେ କହିଲି କିଜ୍। କିଜ୍ ମାନେ ଚାବି। ଚାବି ହଜାଇ ଦେଇଥିଲ, ତୁମକୁ ଖୋଜିବାରେ କିଏ ସାହାଯ୍ୟ କରିଥିଲେ ନା ମଦର ଲେଖିଲ, ହଁ କି ନାଇଁ? ସେମିତି ହେଲା ରିମୋଟ୍ କଣ୍ଟ୍ରୋଲ। ରିମୋଟ୍ କଣ୍ଟ୍ରୋଲ ସେଇଟା କ'ଣ ହଜାଇ ଦେଇଥିଲ, ସେଇଟା ଖୋଜିବାରେ କିଏ ତୁମକୁ ସାହାଯ୍ୟ କଲେ ନା ସିବଲିଙ୍ଗସ୍। ସିବଲିଙ୍ଗସ୍ ମାନେ କ'ଣ ନା ସିବଲିଙ୍ଗସ୍ ମାନେ ହେଉଛି ଭାଇ ଭଉଣୀ। ଅର୍ଥାତ୍ ତୁମର ଭାଇ ଓ ଭଉଣୀ ତୁମକୁ ଖୋଜିବାରେ ସାହାଯ୍ୟ କରିଥିଲେ। ତାପରେ ହେଲା ମୋବାଇଲ ଫୋନ୍। ମୋବାଇଲ ଫୋନ୍ ହଜି ଯାଇଥିଲା, ତାହେଲେ ତୁମକୁ କିଏ ସାହାଯ୍ୟ କରିଥିଲେ ଏଇଟା ଖୋଜିବାରେ ନା ଅଦର ଫ୍ୟାମିଲି ମେମ୍ବର୍ସ, ଆଉ କିଛି ଅନ୍ୟ ପରିବାର ଲୋକମାନେ ତୁମକୁ ସାହାଯ୍ୟ କରିଥିଲେ। Next wallet. Wallet ମାନେ କ'ଣ ନା ତୁମର ଯେଉଁ ମନି ପର୍ସ, ଏଇଟା ଯଦି ହଜି ଯାଇଥିଲା, ତୁମକୁ କିଏ ସାହାଯ୍ୟ କରିଥିଲେ ଏଇଟା ଖୋଜିବାରେ ନା ସିବଲିଙ୍ଗସ୍, ମୋ ଭାଇ ଭଉଣୀମାନେ। ପେନ୍। ପେନ୍ ହଜିଯାଇଥିଲା, ତୁମକୁ କିଏ ସାହାଯ୍ୟ କଲା ଏଇଟା ଖୋଜିବାରେ? ଏଇଟା ବି ସିବଲିଙ୍ଗସ୍, ତୁମ ଭାଇ ଭଉଣୀ ଖୋଜିବାରେ ସାହାଯ୍ୟ କରିଥିଲେ। ସେମିତି ତୁମର କ'ଣ କୌଣସି ଜିନିଷ XYZ ଯାହା ବି ହଜିଥିଲା, ତୁମକୁ କିଏ ସାହାଯ୍ୟ କରିଥିଲା ସେଇ ବିଷୟରେ ଲେଖିପାରିବ। ଯେମିତି ତୁମେ ଲେଖିପାରିବ କ'ଣ ନା ତୁମର କ'ଣ ବୁକ୍ସ କିଏ ଖୋଜିବାରେ ସାହାଯ୍ୟ କରିଥିଲେ ନା ତୁମ ମାଆଙ୍କ ନାଁ ଲେଖିପାରିବ, ମଦର ଲେଖିପାରିବ, ହଁ କି ନାହିଁ? କି ସେମିତି ଆଉ କିଛି ଜିନିଷ ଯାହା ତୁମେ ହଜାଇଥିଲ, ରିଏଲ୍ ମାନେ କ'ଣ ରିଏଲରେ ବା ସତରେ ତୁମେ ଯଦି କିଛି ଜିନିଷ ହଜାଇଥିଲ, ସେ ଜିନିଷ ନାଁଟା ଲେଖିବ, ଆଉ ସେ ଜିନିଷଟା ଖୋଜିବାରେ ତୁମକୁ କିଏ ସାହାଯ୍ୟ କରିଥିଲେ ତାଙ୍କ ନାଁଟା ତୁମେ ଲେଖିପାରିବ। ଓକେ, ବୁଝିପାରିଲ? ଏଇଟା ଗଲା I number, 6 number. ତାପରେ ଆଇଲା ଡବଲ୍ I. Double I କହିଲା, "What will you say to the person when she or he helps you to find your lost thing?" କହିଲା କି ଯେତେବେଳେ କେହି ତୁମର ହଜିଯାଇଥିବା ଜିନିଷକୁ ଖୋଜିବାରେ ସାହାଯ୍ୟ କରନ୍ତି, ତେବେ ତୁମେ ତାଙ୍କୁ କ'ଣ କହିବ କୁହ? କ'ଣ କହିବା? ଯଦି ତୁମ ଜିନିଷ ଯଦି ହଜିଯାଇଛି, ତୁମକୁ କିଏ ଗୋଟେ ସାହାଯ୍ୟ କଲା ଖୋଜିବାରେ, ତେବେ ତୁମେ ତାଙ୍କୁ କ'ଣ କହିବ? Thank you କହିବ, ହଁ କି ନାହିଁ? ଏମିତି ଲେଖିପାରିବ, I will ସେ, ମୁଁ ତାଙ୍କୁ କହିବି, thank you. ମୁଁ ତାକୁ କ'ଣ କହିବି? Thank you ବୋଲି ବା ଧନ୍ୟବାଦ ବୋଲି କହିବି। ବୁଝିପାରିଲ? ନେକ୍ସଟ ଆସିଲା ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂରେ ଅଛି କ'ଣ ନା ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। କହିଲା ସର୍ଚିଂ ଏଭ୍ରିୱେୟାର, ଚାରିଆଡ଼େ ଖୋଜିବ। ଗ୍ଲାସେସ୍ ଅନ୍ ହେଡ଼୍, ମୁଣ୍ଡ ଉପରେ ଚଷମା ରଖିବ। ପାର୍ଟ ଷ୍ଟାଞ୍ଜା 3 ଆଣ୍ଡ 4ର "Stop, Grandpa checked inside his pocket near the window." ଏଇଟା ତୁମେ କ'ଣ କେଉଁଠି କେଉଁଠି ଲେଖା ହେଇଛି, ତୁମେ ସେ ଜିନିଷଟାକୁ ଦେଖେଇବ। ଓକେ, କେଉଁଠି ଅଛି ବୋଲି, କେଉଁ ଷ୍ଟାଞ୍ଜାର କେତେ ନମ୍ବର ଧାଡ଼ିରେ ଅଛି ବୋଲି କହିବ। ବୁଝିପାରିଲ? ନେକ୍ସଟ କହିଲା, "Let's us listen and speak." ଚାଲ ଶୁଣିବା ଏବଂ କହିବା। Grandpa is a commonly used word in English. Address one's grandfather. Say aloud the word you use for grandfather in your language. Do it in a chain drill. କହିଲା କି grandpa is a commonly used word in English. ଗ୍ରାଣ୍ଡପାଟା ଆମର ଇଂଲିଶରେ କମନଲି ୟୁଜ୍ ହୁଏ ଗୋଟେ word. To address one's grandfather, କାହାକୁ କୁହାଯାଏ ଗ୍ରାଣ୍ଡପା? ଆମର ଯେ ଗ୍ରାଣ୍ଡଫାଦର ବା ଜେଜେବାପାଙ୍କୁ ଆମେ କ'ଣ ଗ୍ରାଣ୍ଡଫାଦର ବୋଲି କହିଥାଉ। Say aloud the word you say for grandfather in your language. ତୁମେ ତାହେଲେ କୁହ କି ଗ୍ରାଣ୍ଡଫାଦରକୁ ତୁମର ଲାଙ୍ଗୁଏଜ ବା ତୁମ ଭାଷାରେ କ'ଣ ବୋଲି କୁହାଯାଏ? ଆରେ ଆମେ ହେଲେ ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ ଆମେ କ'ଣ ଗ୍ରାଣ୍ଡପା ମାନେ କାହାକୁ କାହାକୁ ବୁଝୁ? ଜେଜେବାପା ଆଉ ଅଜାକୁ ବୁଝୁ। ତେବେ କ'ଣ ଆମେ ଲେଖିପାରିବା ଜେଜେବାପା? ଓଡ଼ିଆରେ କ'ଣ ଆମେ ଲେଖିପାରିବା ଜେଜେବାପା କିମ୍ବା ଅଜା ବୋଲି ଲେଖିପାରିବା। ତେବେ ଏଠି କ'ଣ ଲେଖିବ? ଲେଖିବ, "I call my grandpa dash. What about you?" ଆମେ କ'ଣ ବୋଲି କହିଥାଉ? ଲେଖିବ, "I call my grandpa", ଲେଖିପାରିବ ଜେଜେ ବାପା। କ'ଣ? ଜେଜେ ବାପା ଅର୍ ଅଜା। ମୁଁ ଏଠି ଲେଖିଛି ଦେଖ, ଲେଖିବ କ'ଣ? ଜେଜେ ବାପା ଅର୍ ଅଜା। ବୁଝିପାରିଲ? ଯାହା ତୁମେ ଲେଖିପାରିବ। କହିଲା, "Look at each picture and say where the glasses are." A photo ଗୁଡ଼ିକୁ ଦେଖ ଆଉ କୁହ କେଉଁଠାରେ କେଉଁଠାରେ ଗ୍ଲାସେସ୍ ଗୁଡ଼ିକ ଅଛି। ଫାର୍ଷ୍ଟ ଚିତ୍ରରେ କେଉଁଠି ଗ୍ଲାସେସ୍ ଅଛି କହିଲ? କେଉଁଠି ଅଛି? କ'ଣ ଏଇଟା?
On the table, table ଉପରେ ଅଛି। ଏଇଟା ଚେୟାର ତଳେ ଅଛି, ତାହେଲେ ଏଇଟା କ'ଣ ହେବ? ଅଣ୍ଡର the chair. ଏଇଟା ପକେଟ୍ ଭିତରେ ଅଛି, ତେବେ ଏଇଟା କ'ଣ ହେବ? ଇନସାଇଡ଼୍ ଦ ପକେଟ୍, ହଁ କି ନାହିଁ? ଏଇଟା କ'ଣ ଅଛି ନା ବକ୍ସ ପାଖରେ ଅଛି, ତାହେଲେ କ'ଣ ହେବ ଏଇଟା? ନିୟର ଦ ବକ୍ସ। ପାଞ୍ଚ ନମ୍ବରଟା କ'ଣ ହେବ ନା କେଉଁଠି ଅଛି ଗ୍ଲାସେସଟା? କଣ୍ଢେଇ ପାଖରେ ଅଛି, ତାହେଲେ କ'ଣ ଲେଖିବ? The glasses are near the doll. Okay, ଏଇଟା କ'ଣ ଅଛି ନା ଏଇଟା ବହି ମଝିରେ ଅଛି ଚଷମାଟା, ତାହେଲେ ଏଇଟା କ'ଣ ଲେଖିବ ନା the glasses are between the books. ବହି ମଝିରେ ଅଛି। କହିଲା, your teacher will read aloud. ତୁମ ଶିକ୍ଷକ ଉଚ୍ଚ ସ୍ୱରରେ ପଢ଼ିବେ। ଏ ଫ୍ୟୁ ୱାର୍ଡ଼ ପେୟାର୍ସ। କିଛି ଗୁଡ଼ିଏ ଯୋଡ଼ା ଶବ୍ଦ ଦିଆହେଇଛି, ସେଇ ଯୋଡ଼ା ଶବ୍ଦ ଗୁଡ଼ିକୁ ତୁମ ଶିକ୍ଷକ ଉଚ୍ଚ ସ୍ୱରରେ ପଢ଼ିବେ। Listen carefully, ତୁମେ ଧ୍ୟାନର ସହିତ ଶୁଣିବ। And circle the pair in which the word sound different. Circle କରିବ କାହାକୁ? ଯେଉଁ ୱାର୍ଡ଼ର ସାଉଣ୍ଡଟା ଟିକେ ଅଲଗା ଆମକୁ ଶୁଭିବ, ତାକୁ ଆମେ କ'ଣ କରିବା? ସର୍କଲ୍ ବା ଗୋଲ କରିବା। ବୁଝିପାରିଲ? ଏଇଟା ହେଲା କ'ଣ ନା ଏଇଟା ହେଲା ପେୟାର, ପିଅର, ଦୁଇଟାକ ଅଲଗା ଅଲଗା ଶବ୍ଦ। ତେଣୁ କ'ଣ, ଯେହେତୁ ଡିଫରେଣ୍ଟ ୱାର୍ଡ଼, ତାକୁ ଆମେ ସର୍କଲ୍ କରିବା, ଗୋଲ କରିବା। ବୁଝିପାରିଲ? ତାପରଟା ହେଲା, ଏଇଟା ହେଲା ଫେୟାର, ଏଇଟା ମଧ୍ୟ ଫେୟାର। ଯେହେତୁ ଏଇଟା ସମାନ ଶବ୍ଦ, ତେଣୁ ଆକୁ ଆମେ ଗୋଲ ବୁଲେଇବା ନାହିଁ। ସନ୍, ସନ୍, ଦୁଇଟାକ ଏକା ଉଚ୍ଚାରଣ ହେଉଛି, ଯେହେତୁ ଏଇଟା ସେମ୍ ଉଚ୍ଚାରଣ ହେଉଛି, ତାକୁ ଆମେ ସର୍କଲ୍ କରିବା ନାହିଁ। ଏଇଟା ହେଲା not, note, ଅଲଗା ଉଚ୍ଚାରଣ ହେଉଛି, ତେଣୁ ଆକୁ ଆମେ କ'ଣ କରିବା? ଗୋଲ କରିବା। ଏଇଟା ହେଲା ଏଟ୍, ଏଟ୍, ଦୁଇଟାକ ଏକା ଉଚ୍ଚାରଣ ହେଉଛି, ତେଣୁ କ'ଣ ଆକୁ ଆମେ ଗୋଲ ବୁଲେଇବା ନାହିଁ। ନେକ୍ସଟ ହେଲା କ'ଣ ନା ଏଇଟା ହେଲା ହେୟାର, ଏଇଟା ବି ହେୟାର, ତେଣୁ କ'ଣ ଦୁଇଟାକ ଏକା ଉଚ୍ଚାରଣ ହେଉଛି, ତେଣୁ ଆକୁ ଆମେ ଗୋଲ ବୁଲେଇବା ନାହିଁ। ନେକ୍ସଟ ହେଲା ଏଇଟା କ'ଣ ନା ଡିଅର୍, ଏଇଟା ବି ଡିଅର୍, ଦୁଇଟାକ ଏକା ଉଚ୍ଚାରଣ ହେଉଛି, ତେଣୁ ଆକୁ ଆମେ ଗୋଲ ବୁଲେଇବା ନାହିଁ। ଏଇଟା ହେଲା କ'ଣ ନା ଏଇଟା ହେଲା ଡେୟାର, ଏଇଟା ଡିଅର୍, ଅଲଗା ଅଲଗା ଉଚ୍ଚାରଣ ହେଉଛି, ତେଣୁ ଆକୁ ଆମେ କ'ଣ କରିବା? ଗୋଲ କରିବା। ଏଇଟା ହେଲା ବେଡ୍, ବ୍ୟାଡ୍, ଦୁଇଟା ଅଲଗା ଅଲଗା ୱାର୍ଡ଼, ତେଣୁ ଆକୁ ଆମେ ଗୋଲ କରିବା। ନେକ୍ସଟ ଆସିଲା କ'ଣ ଏଇଟା? ଏଇଟା ହେଲା କ'ଣ? ଫେୟାର, ଫିଅର୍, ଦୁଇଟା ଦୁଇଟା ଅଲଗା ୱାର୍ଡ଼, ମାନେ ଅଲଗା ଉଚ୍ଚାରଣ ହେଉଛି, ତେଣୁ ଆକୁ ଆମେ ଗୋଲ ବୁଲେଇବା। ଏଇଟା ହେଲା କୋଲ୍ଡ, କୁଲ୍ଡ, ଦୁଇଟା ଅଲଗା ୱାର୍ଡ଼, ତେଣୁ ଆକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଏଇଟା ହେଲା ଉଡ୍, ଏଇଟା ବି ଉଡ୍, ତେଣୁ ଏଇଟା ସେମ୍ ସବୁ ଯାକୁ ଗୋଲ ବୁଲେଇବା ନାହିଁ। ଏଇଟା ହେଲା not, ଏଇଟା ବି not, same ସବୁ ଯାକୁ ଆମେ ଗୋଲ ବୁଲେଇବା ନାହିଁ। ଏଇଟା ହେଲା ହୋୟାର, ଏଇଟା ବି ଓୟାର, ଦୁଇଟା ଅଲଗା ଅଲଗା, ତେଣୁ ଆକୁ ଆମେ ଗୋଲ ବୁଲେଇବା। ଏଇଟା ହେଲା କ'ଣ ନା ଏଇଟା ହେଲା ହିଲ୍, ଏଇଟା ବି ହେଲା ହିଲ୍, ତେଣୁ କ'ଣ ଏକା ଉଚ୍ଚାରଣ ହେଉଛି, ତେଣୁ ଆକୁ ଆମେ ଗୋଲ ବୁଲେଇବା ନାହିଁ। ଏଇଟା ହେଲା କ'ଣ ନା ଏଇଟା ହେଲା ଫିଲ୍, ଏଇଟା ହେଲା ଫିଅଲ୍, ଏଇଟା ଦୁଇଟା ଅଲଗା ୱାର୍ଡ଼, ତେଣୁ ଆକୁ ଆମେ ଗୋଲ ବୁଲେଇବା। ବୁଝିପାରିଲ? ଏମିତି ତୁମେମାନେ ସବୁତିକ ଗୋଲ ବୁଲାଇ ଦେବ, ଯେଉଁ ଯେଉଁଗୁଡ଼ା ଅଲଗା ଉଚ୍ଚାରଣ ହେଉଛି। ବୁଝିପାରିଲ? ଯାହାର ସାଉଣ୍ଡ ଅଲଗା, ତାକୁ ତୁମେମାନେ ଗୋଲ ବୁଲେଇବ। ବୁଝିପାରିଲ? ନେକ୍ସଟ କହିଲା, let's us read, ଚାଲ ପଢ଼ିବା। ରିଡ୍ ଆଣ୍ଡ ଟିକ୍, ପଢ଼ ଏବଂ ଟିକ୍ ଚିହ୍ନ ଦିଅ। What grandpa can not do without glasses? ଏଇ ଯେଉଁ ତଳେ କିଛିଟା ଦିଆହେଇଛି, ସେଇ ଭିତରୁ ଗ୍ରାଣ୍ଡପା ଗ୍ଲାସେସ୍ ବିନା କ'ଣ କ'ଣ କରିପାରିବେ ନାହିଁ, ତାରି ଉପରେ ଟିକ୍ ଚିହ୍ନ ଦେବ। Without glasses grandpa can not, glasses ବିନା ଗ୍ରାଣ୍ଡପା କ'ଣ କରିପାରିବେ ନାହିଁ? ଟଲ୍କ, ଟଲ୍କ ମାନେ କ'ଣ? କଥା କହିବା। କଥା କହିପାରିବେ ନାହିଁ, ଗ୍ଲାସେସ୍ ବିନା କଥା କହିପାରିବେ, ତେଣୁ ଏଇଟା ଟିକ୍ ଚିହ୍ନ ମାରା ହେବ ନାହିଁ। Here any sound, କୌଣସି ଶବ୍ଦ ଶୁଣିପାରିବେ ନାହିଁ। ଆରେ, ଚଷମା ବିନା ଶବ୍ଦ ଶୁଣିପାରିବେ ନାହିଁ? ଚଷମା ବିନା ସିନା ଦେଖିପାରିବେ ନାହିଁ, କ'ଣ ଶୁଣିପାରିବେ ନାହିଁ? ତେଣୁ ଏଇଟା ଠିକ୍ ଚିହ୍ନ ଦିଆହେବ ନାହିଁ। Read the newspaper. ଆରେ ହଁ, ଚଷମା ବିନା ସେ ନ୍ୟୁଜ୍ ପେପର୍ ପଢ଼ିପାରିବେ ନାହିଁ, ତେଣୁ ଏଇଟା ଆମେ ଠିକ୍ ଚିହ୍ନ ଦେବା। ୱାଟର ଦ ପ୍ଲାଣ୍ଟ, ଆମେ ବହିରେ ପଢ଼ିଛେ କି ସେ ପାଣି ଦେଇପାରିବେ ନାହିଁ ଚଷମା ବିନା, ତେଣୁ ଏଠି ଆମେ କିଛି ଚିହ୍ନ ଦେବା ନାହିଁ। ୱାଚ୍ ଟିଭି, ଆମେ ପଢ଼ିଛେ ଟିଭି ଦେଖିପାରିବେ ନାହିଁ, ତେଣୁ ଏଇଟା ଆମେ ଠିକ୍ ଚିହ୍ନ ଦେବା। କଟ୍ ଦ ଭେଜିଟେବୁଲ୍, ପନିପରିବା କାଟିପାରିବେ ନାହିଁ, ଏଇଟା ବି ଆମେ ବହିରେ ପଢ଼ିଛେ, ତେଣୁ ଏଇଟାକୁ ଆମେ ଠିକ୍ ଚିହ୍ନ ଦେବା। ଇଟ୍ ଲଞ୍ଚ, ଖାଦ୍ୟ ଖାଇପାରିବେ ନାହିଁ, ଏ ବିଷୟରେ ଆମକୁ କବିତାରେ କୁହାଯାଏ ନାହିଁ, ତେଣୁ ଆମେ ଏଠି ଠିକ୍ ଚିହ୍ନ ଦେବା ନାହିଁ। ବୁଝିପାରିଲ? ଯେଉଁଠି ଯେଉଁଠି ମୁଁ ଠିକ୍ ଚିହ୍ନ ମାରିଲି, ତୁମେମାନେ ସେଇଠି ସେଇଠି ଠିକ୍ ଚିହ୍ନ ଦେଇନେବ। ଓକେ, ନେକ୍ସଟ କହିଲା, encircle the word that is spelled correctly. One has been done for you. ଯେଉଁଟା ଠିକ୍ ବା ଯେଉଁଟା କ'ଣ, ଯେଉଁ ସ୍ପେଲିଂଟା ଠିକ୍ ଅଛି, ତାକୁ ତୁମେ କ'ଣ କରିବ? ଗୋଲ କରିବ। ଯେମିତି ଗୋଟେ ଦେଇଦେଇଛେ, ଦେଖ, ୱାଟରର ତିନି ପ୍ରକାରିଆ ସ୍ପେଲିଂ ଲେଖା ହେଇଛି, କିନ୍ତୁ WATER water ସ୍ପେଲିଂଟା ଠିକ୍, ତେଣୁ ସେଇଟା ଆମେ ସର୍କଲ କରିଛେ। ଚାଲ, ଆଉ ସବୁତିକ ଆମେ ସେମିତି କରିବା। ଏଠି ଦେଖ, ଭେଜିଟେବୁଲ୍ ଅଛି। ଏ ଭିତରୁ କେଉଁ ଭେଜିଟେବୁଲ୍ଟା ଠିକ୍ କହିଲ? କେଉଁଟା? ଏଇ ଲାଷ୍ଟଟା କ'ଣ? VEGETABLES, ଏଗୁଡ଼ାକୁ ତୁମେ ଗୋଲ ବୁଲେଇବ। ଏଇ ବଲୁନ୍ ଭିତରୁ କେଉଁ ବଲୁନ୍ଟା ଠିକ୍ ନା ଏଇ ଫାଷ୍ଟଟା, BALLOON, ଏଇ ବଲୁନ୍ଟା ଗୋଲ ବୁଲେଇବ। ହାଉସ୍, HOUSE, house, ଏଇଟା ଠିକ୍। ଏଲିଫ୍ୟାଣ୍ଟ, ELEPHANT, ଏଇଟା ଗୋଲ ବୁଲେଇବ। ହେଲା। ତାପରେ ହେଲା କ'ଣ ନା ସ୍ପେକ୍ଟିକଲ୍ସ। ଦେଖ, ଏଇ ସ୍ପେକ୍ଟିକଲ୍ସ ଭିତରୁ କେଉଁ ସ୍ପେକ୍ଟିକଲ୍ସଟା ଠିକ୍ ନା ଏଇ ଲାଷ୍ଟଟା, SPECTACLE। କାହିଁକି ଠିକ୍ ଏଇଟା ନା ଆ ସ୍ପେଲିଂ ଠିକ୍ ଅଛି, ବୁଝିପାରିଲ? ସ୍ପେକ୍ଟିକଲ୍ସ ମାନେ ହେଲା ଚଷମା, ବୁଝିପାରିଲ? ତାପରେ ହେଲା କାର୍ପେଣ୍ଟର। କାର୍ପେଣ୍ଟର ମାନେ କ'ଣ? ବଢ଼େଇ। ଏ ଭିତରୁ କେଉଁ କାର୍ପେଣ୍ଟରଟା ଠିକ୍ ନା ମଝିଟା, CARPENTER, carpenter ମାନେ ବଢ଼େଇ। ଫ୍ରୁଟ୍, କେଉଁ ଫ୍ରୁଟ୍ଟା ଠିକ୍ ନା ଲାଷ୍ଟଟା, FRUIT, ଏ ଫ୍ରୁଟ୍ଟା ଠିକ୍। ଓକେ, ଏମିତି ତୁମେ ଗୋଲ ବୁଲେଇବ। ନେକ୍ସଟ ରିସିଭ୍ ଦେଖିବା, କେଉଁ ରିସିଭ୍ଟା ଠିକ୍? ରିସିଭ୍ ଭିତରୁ ଏଇ ଫାଷ୍ଟ ରିସିଭ୍ଟା ଠିକ୍, RECEIVE, receive। ଏଗୁଡ଼ା ତୁମେ କ'ଣ କରିବ? ଗୋଲ କରିବ। ନେକ୍ସଟ ହେଲା ପ୍ରିନ୍ସିପାଲ। ପ୍ରିନ୍ସିପାଲ ଭିତରୁ କେଉଁ ପ୍ରିନ୍ସିପାଲଟା ଠିକ୍? ପ୍ରିନ୍ସିପାଲ ଭିତରୁ କେଉଁଟା? ଏଇଟା, ଏଗୁଡ଼ାକ PRINCPAL, ଏଇ ପ୍ରିନ୍ସିପାଲଟା ତୁମେ ଗୋଲ ବୁଲେଇବ। ତାର ସମସ୍ତ ସ୍ପେଲିଂର ସଠିକ୍ ଉତ୍ତର ଦିକ ଦେଖ, ଏଠି ମୁଁ ଆନ୍ସର୍ ଲେଖିଦେଇଛି। ଏଇ ଦିକ ଦେଖିବ, ଯେଉଁ ଯେଉଁ ଜାଗାରେ ଏଇ ୱାର୍ଡ଼ ଦିକ ଅଛି ପ୍ରତ୍ୟେକ ଧାଡ଼ିର, ସେଇ ସେଇ ୱାର୍ଡ଼କୁ ତୁମେ କ'ଣ କରିବ? ସର୍କଲ୍ କରିବ। ଓକେ, ଆଜି ଏତିକି ଥାଉ। ଆଉ ଗୋଟେ ଆର ପାର୍ଟ ଆସିବ, ସେଇ ପାର୍ଟରେ ଆମେ ତା ପରଠୁ ବୁଝିବା। କେଉଁଠୁ ପଢ଼ିବା ନା ଏଇ 3 ନମ୍ବରଠୁ ପଢ଼ିବା, "Read and enjoy the following story." ଏଇଠୁ ନା ଆମେ ପାର୍ଟ 2ରେ ଆସିବ କ୍ଲାସ୍ଟା। ଏତିକା ତୁମେମାନେ ସମସ୍ତେ ଭଲରେ ବୁଝିପାରିଲ କି ନାହିଁ, ଲେଖିଲ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଖାସ୍ କରିକି କ'ଣ ନା ଏଇ 1ରୁ 6 ନମ୍ବର ଯାଏଁ ଯେତିକି ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କଲି, ତାକୁ ନିଶ୍ଚିତ ଭାବରେ ଖାତାରେ ଲେଖି ରଖ ଆଉ ତାକୁ ଟିକେ ଘୋଷିବାକୁ ଚେଷ୍ଟା କରିବ। ଓକେ, ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ, ସେମାନେ ବି ଏ କ୍ଲାସ୍ଟି କରିନିଅନ୍ତୁ। ତ ଦେଖା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।